ଉଦଯାପିତ। ଦଶପଲ୍ଲାରେ ଚାଲିଥିବା କୁଆଁରିଆ ମହୋତ୍ସବ 2022 ଉଦଯାପିତ ହୋଇଯାଇଛି। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମୁଖ୍ୟ ଅତିଥି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ନାୟକ, ଜସ୍ମିନ ଦାସ, ପ୍ରତିମା ଦଳ ବେହେରା, ନରେଶ ବେହେରା ଏବଂ ଦଶପଲ୍ଲା ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ରହି କହିଲେ, ପ୍ରଭୁ ଶ୍ରୀରାମଙ୍କ ଆଚରଣ, ଧୈର୍ଯ୍ୟ, ସହନଶୀଳତା ଆଦିକୁ ଆମେ ଆମର ଆଦର୍ଶ ଭାବରେ ଗ୍ରହଣ କରିଥିବାରୁ ସେ ଯେପରି ବନ୍ଦନୀୟ, ତତ୍କାଳୀନ ପ୍ରଜାମାନଙ୍କର ତ୍ୟାଗ, ନିର୍ଲୋଭ, ସଦାଚାର, ଦୟା, କ୍ଷମା ଆଦି ଗୁଣ ପାଇଁ ସେ ରାଜ୍ୟ ଥିଲା ରାମରାଜ୍ୟ। ଆମେ ବହୁ ସମ୍ପତ୍ତିର ଅଧିକାରୀ ହୋଇ ବି ସରକାରୀ ଭାବେ ଗରିବ ହେବାକୁ ଚାହୁଁଛୁ। ଏହି ଅବସରରେ ବାହାଡ଼ାଝୋଲାର ଦୃଷ୍ଟିହୀନ ସଂଘ ଲଙ୍କାପୋଡ଼ି ଯାତ୍ରାର ପ୍ରଚ୍ଛଦପଟ ନାୟକ ପ୍ରଦୀପ କୁମାର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଡକ୍ଟର ନବକିଶୋର ସାହୁ, ଆଇଆଇସି ଜୟପ୍ରକାଶ ପରିଡ଼ା, ବାଲୁକା ଶିଳ୍ପ ବୃନ୍ଦାବନ ସେଠୀ, ଆୟନ ଫାଉଣ୍ଡେସନ ଗଣିଆ, ସମସ୍ତ ବ୍ଲକସ୍ତରୀୟ ଅଧିକାରୀ ପ୍ରଭୃତିଙ୍କୁ ସମ୍ମାନପତ୍ର ଦିଆଯାଇଥିଲା। ସମ୍ପାଦକ କିଶୋର ସାହୁ, ହାଡ଼ିବନ୍ଧୁ ମହାଙ୍କୁଡ଼, ତ୍ରିନାଥ ସାହୁ, ଶ୍ରଦ୍ଧାଞ୍ଜଳି ମହାନ୍ତି, ମୁଖ୍ୟତଃ ସୀତାରାମ ୟୁଥ୍ କ୍ଲବର ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହଜାର ହଜାର ଜନସାଧାରଣ ଏହାକୁ ଆନନ୍ଦ ଉଠାଇଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।